26 ବର୍ଷର ଇତିହାସ ଦୋହରାଇବ କି ବଙ୍ଗୋପସାଗର? ଅକ୍ଟୋବରରେ ପୁଣି ବଢ଼ିଲା ବାତ୍ୟା ଭୟ। ଆମେରିକାର ଜିଏଫ୍ଏସ୍ ମଡେଲର ଆକଳନ ବଢ଼ାଇଲା ଆଶଙ୍କା। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶାକୁ ନାହିଁ ବାତ୍ୟା ୱାର୍ଣ୍ଣିଂ। 21ରେ ଲଘୁଚାପ ସୃଷ୍ଟି ପରେ ବାତ୍ୟା ନେଇ ହେବ ପୂର୍ବାନୁମାନ। ମୃତ ବ୍ୟକ୍ତିଙ୍କ ନାଁରେ ଲୋନ୍, ଋଣ ଶୁଝିବା ପାଇଁ ସମବାୟ ସମିତିରୁ ନୋଟିସ୍ ଆସିବା ପରେ ଥାନାରେ ଅଭିଯୋଗ କଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକରୁ ଆସିଲା ଚାଞ୍ଚଲ୍ୟକର ଘଟଣା। 2007ରେ ମୃତକଙ୍କ ନାଁରେ ହୋଇଥିଲା ଲୋନ୍। ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ବିଶାଳ ପଟୁଆରରେ ଯାଇ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ତେଲିପଡ଼ା ବାସଭବନରୁ ପଦଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ଘାସିରାମ ମାଝୀ। ବିଜେଡି ବି କଲା ଶକ୍ତି ପ୍ରଦର୍ଶନ। ବଲାଙ୍ଗୀର ରଜାମୁଣ୍ଡାରେ ଚାଉଳ ଚୋରି ଘଟଣାରେ ନୂଆ ମୋଡ଼। ଘଟଣାସ୍ଥଳରୁ ମିଳିଲା ବିଲ୍, ରହିଛି 100 ବସ୍ତା ଚାଉଳର ତଥ୍ୟ। ମାଲିକଙ୍କ ଅଭିଯୋଗ, ଚୋରି ହୋଇଛି 700 ପ୍ୟାକେଟ୍। ଉଠିଲା ପ୍ରଶ୍ନ, 50 କ୍ୱିଣ୍ଟାଲର ଅନୁମତି ଥାଇ କେମିତି 35 ଟନ୍ ହେଉଥିଲା ଚାଲାଣ? ଚାଷୀଙ୍କୁ କନ୍ଦାଉଛି ପତ୍ରପୋଡ଼ା ରୋଗ। ମାସକ ପରେ ଅମଳ ହୋଇଥାନ୍ତା ଧାନ, ରୋଗ ଧରିବାରୁ ବାହାରି ପାରୁନି ଧାନକେଣ୍ଡା। ଚିନ୍ତାରେ ଗରଦପୁର ବ୍ଲକର ଚାଷୀ। ଉଜୁଡ଼ି ଯିବାକୁ ବସିଛି 500 ଏକରରୁ ଅଧିକ ଜମିର ଫସଲ। କୃଷି ଅଧିକାରୀ କହିଲେ, ଔଷଧ ସିଞ୍ଚନ କଲେ ସୁଧୁରିବ ସ୍ଥିତି। ଜଳେଶ୍ୱର ଫିଜିଓଥେରାପି ସେଣ୍ଟର ନାଁରେ ସାଂଘାତିକ ଅଭିଯୋଗ। ସରକାରୀ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ। ସରକାରୀ ରେକର୍ଡରେ ଥିବା ସ୍ଥାନ ସେଣ୍ଟର ଖୋଲାଯାଇଥିବା ସ୍ଥାନଠୁ ଭିନ୍ନ। ବିଭାଗୀୟ ସଲାସୁତୁରାରେ ଦିବ୍ୟାଙ୍ଗମାନଙ୍କ ପ୍ରମାଣପତ୍ରରେ ଅର୍ଥ ହରିଲୁଟ୍ର ଅଭିଯୋଗ। ଭୁବନେଶ୍ୱରରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ କ୍ୟାପିଟାଲ ଥାନା ପୁଲିସ ଚଢ଼ଉ ବେଳେ ସେକ୍ସ ରାକେଟ୍ର ଲିଙ୍କ। ଝାଡ଼ଖଣ୍ଡ ଅଞ୍ଚଳରୁ ନାବାଳିକାକୁ ଆଣି ଜୋର ଜବରଦସ୍ତ ସେକ୍ସ ରାକେଟ୍ରେ ନିୟୋଜିତ କରାଯାଉଥିବା ସନ୍ଦେହ। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର 4 ନାବାଳିକା ଉଦ୍ଧାର। କାଳ ହେବ କି ଗ୍ରୀନ୍ ସିଟି ସ୍ୱପ୍ନ? ଅନେକ ଦେଶରେ ବ୍ୟାନ୍ ହୋଇଛି, ତଥାପି ଷ୍ଟିଲ୍ ସିଟି ରାଉରକେଲାରେ ଲଗା ଚାଲିଛି। କାହା ସ୍ୱାର୍ଥରେ ନିଷିଦ୍ଧ ଗଛ ଲଗାଉଛି ରାଉରକେଲା ମହାନଗର ନିଗମ? ବିପଦରେ ସହରବାସୀଙ୍କ ଜୀବନ, ବଢ଼ିଲା ଚିନ୍ତା। ଦୀପାବଳିକୁ ନେଇ ତାରିଖ ଦ୍ୱନ୍ଦ୍ୱ ଭିତରେ ଅତିରିକ୍ତ ଛୁଟି ଘୋଷଣା। ଅକ୍ଟୋବର 20 ସୋମବାର ଛୁଟି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି। ଚତୁର୍ଥ ଶନିବାର ହେବ କାର୍ଯ୍ୟ ଦିବସ। ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଇ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ରହିବ ବନ୍ଦ। ଏବଂ ପାଖେଇ ଆସୁଛି କାଳୀପୂଜା। ଯାଜପୁର ଜିଲ୍ଲାରେ ଜୋରଦାର ପ୍ରସ୍ତୁତି।